ଶେରଗଡ଼ ବ୍ଲକ ଅଧ୍ୟକ୍ଷ ହେଲେ କୃଷ୍ଣ ଚନ୍ଦ୍ର ନାୟକ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେରଗଡ଼ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୃଷ୍ଣ ଚନ୍ଦ୍ର ନାୟକଙ୍କ ନାମକୁ ସ୍ୱୀକୃତି ଦେଲେ ଏବଂ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକଙ୍କ ନାମ ଘୋଷଣା କଲେ। ଏହି ଅବସରରେ ଶେରଗଡ଼ ବ୍ଲକର ସମସ୍ତ ସମିତି ମେମ୍ବର ଶେରଗଡ଼ ବ୍ଲକରେ ନିର୍ବାଚନରେ ଭାଗ ନେଇ ନିର୍ଦ୍ୱନ୍ଦ୍ୱରେ ଅଧ୍ୟକ୍ଷ ରୂପେ ଶ୍ରୀ କୃଷ୍ଣ ଚନ୍ଦ୍ର ନାୟକଙ୍କୁ ସମର୍ଥନ ଜଣାଇଥିଲେ। କୃଷ୍ଣ ଚନ୍ଦ୍ର ନାୟକ ଅଧ୍ୟକ୍ଷ ହେବା ପରେ ଶେରଗଡ଼ ବ୍ଲକର ଜନପ୍ରତିନିଧି ଏବଂ ବ୍ଲକବାସୀ ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘ 30 ବର୍ଷ ଧରି ଶେରଗଡ଼ ବ୍ଲକ ରାଜନୀତିରେ ନିଜ ନାଁରେ ନାୟବ ସରପଞ୍ଚ, 2012ରେ ପୁତୁରା ସରପଞ୍ଚ, 2017ରେ ସ୍ତ୍ରୀଙ୍କୁ ସମିତି ମେମ୍ବର ଏବଂ ବର୍ତ୍ତମାନ ନିଜେ ତାକରଡ଼ା ପଞ୍ଚାୟତର ବିପୁଳ ଭୋଟରେ ବିଜୟୀ ହୋଇ ନିଜ ଦକ୍ଷତାର ପରିଚୟ ଦେଲେ, ଯାହାକୁ ଭିତ୍ତି କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନାୟକଙ୍କୁ ଅଧ୍ୟକ୍ଷ ରୂପେ ଚୟନ କରିଥିଲେ। ଏହି ବିଜୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଶ୍ରେୟ ଦେବା ସହ ପଞ୍ଚାୟତବାସୀ ଓ ଶେରଗଡ଼ ବ୍ଲକବାସୀଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଥିଲେ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଆନ୍ତରିକ ସହ କୋଟି କୋଟି ପ୍ରଣାମ କରୁଛି ଏବଂ ତାଙ୍କରି ଉଦ୍ୟମରେ ଆଜି ମୁଁ ଶେରଗଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଆଜି ମୋତେ ମନୋନୀତ କରିଛନ୍ତି ନିର୍ଦ୍ୱନ୍ଦ୍ୱରେ। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦରକାର। ଯେଉଁ ସରପଞ୍ଚ ଏ ସମିତି ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆଜି ଯେଉଁ ବିପୁଳ ଭୋଟରେ ଆଜି ମୋତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଇଛନ୍ତି, ମୁଁ ସମସ୍ତଙ୍କୁ ଆଜି ମୋ ତରଫରୁ ଏବଂ ବ୍ଲକ ତରଫରୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତାକଡ଼ା ପଞ୍ଚାୟତ ତରଫରୁ ଆଜି ମୁଁ ନବୀନ ବାବୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଯେ ଜନସାଧାରଣଙ୍କର ଯେଉଁ ଆସ୍ଥା ରହିଛି ନବୀନ ବାବୁଙ୍କ ପ୍ରତି, ସେ ଆସ୍ଥା ସବୁବେଳେ ଆଜି ଦେଖାଇ ଦେଇଛନ୍ତି ଯେ ଶେରଗଡ଼ ବ୍ଲକରେ ଏ ବ୍ଲକ ସବୁବେଳେ ନବୀନ ବାବୁଙ୍କର ଯେଉଁ ଦିଗ୍ଦର୍ଶନ ମିଳୁଛି, ସେ ଦିଗ୍ଦର୍ଶନରେ ହିଁ ଚାଲିବ।